ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। ଆଜି ସକାଳ 8:30 ପର୍ଯ୍ୟନ୍ତ ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଅନୁଗୁଳ, କୋରାପୁଟ, ରାୟଗଡ଼ା ଏବଂ ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଧିକାଂଶ ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷା ପାଇଁ 3 ଜିଲ୍ଲା ମୟୂରଭଞ୍ଜ, ମାଲକାନଗିରି ଏବଂ କୋରାପୁଟକୁ ଜାରି ହୋଇଛି ୟେଲୋ ଚେତାବନୀ। କାଲିଠୁ 30 ତାରିଖ ପର୍ଯ୍ୟନ୍ତ କମ୍ ରହିବ ବର୍ଷାର ପରିମାଣ। 31 ତାରିଖରୁ ପୁଣି ବଢ଼ିପାରେ ବୃଷ୍ଟିପାତ। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏ 773.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବୃଷ୍ଟିପାତ 845.8 ମିଲିମିଟର ତୁଳନାରେ ଏହା 9% କମ୍। ଏ ସମୟ ମଧ୍ୟରେ 2ଟି ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଥିବା ବେଳେ 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଏବଂ 17 ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି ଏବଂ ବର୍ଷାକୁ ନେଇକି ବର୍ତ୍ତମାନ ସମୟରେ କ'ଣ ଆକଳନ କରାଯାଇପାରେ? 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।
ନମସ୍କାର। ବର୍ତ୍ତମାନ ଆମର ଯୋଉ ବର୍ଷାର ପ୍ରଭାବଟା ଲାଗୁଛି ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା ଟିକେ ରହିପାରେ। ଆଉ ସେମିତି ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାରେ ମୟୂରଭଞ୍ଜ, ବାଲେଶ୍ୱର ଆଉ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏଇ ଅଞ୍ଚଳରେ ବି ରହିପାରେ। ବଜ୍ରପାତର ବି ସମ୍ଭାବନା ରହିପାରେ। ତାପରେ ଆମର ଟିକେ ଶୁଷ୍କ ଅବସ୍ଥା ଆସିଯିବ, ଟିକେ ଗୁଳୁଗୁଳି ସମସ୍ୟାର ସମ୍ମୁଖୀନ ହେଇପାରୁ। ଆଉ ପୁଣି ଲାଗୁଛି ପାଗରେ ପରିବର୍ତ୍ତନ ଆମର ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ରହିପାରେ। ଆଉ ତାପରେ ସେପ୍ଟେମ୍ବରରେ ଲାଗୁଛି ପଛକୁ ପଛ ସିଷ୍ଟମ ରହିବ। ତେଣୁ ସେପ୍ଟେମ୍ବରରେ ଟିକେ ଭଲ ବର୍ଷାର ସମ୍ଭାବନା ରହୁଛି।
ଆଜ୍ଞା, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସିଷ୍ଟମ ରହିପାରେ କି? ଯେମିତି ଆଗରୁ ରହୁଥିଲା ସେଭଳି ଭାବରେ ସିଷ୍ଟମ ଆଗକୁ ରହିବ କି ନା ଲାଷ୍ଟ ବା ଶେଷ ସପ୍ତାହ ପରେ ଏତେଟା ଆଉ ସକ୍ରିୟ ରହିବନି ମୌସୁମୀ କୁହାଯାଇପାରେ?
ନା, ଅଗଷ୍ଟ ମାସରେ ଆଉ ବେଶୀ ସମ୍ଭାବନା ନାହିଁ। ମୁଁ କହୁଛି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଲାଗୁଛି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆମ ଓଡିଶାକୁ ପ୍ରଭାବିତ କରିପାରେ। ଆଉ ତାପରେ ସେପ୍ଟେମ୍ବର ଦ୍ୱିତୀୟ ଆଉ ତୃତୀୟ ସପ୍ତାହରେ ଲାଗୁଛି ଗୋଟେ ମେଜର ସିଷ୍ଟମ, ଟିକେ ଶକ୍ତିଶାଳୀ ଲଘୁଚାପ ମଧ୍ୟ ସମ୍ଭାବନା ଅଛି। ତେଣୁ ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ସେପ୍ଟେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପଛକୁ ପଛ ସିଷ୍ଟମ ରହିବାର ସମ୍ଭାବନା ରହୁଛି।
ଆଜ୍ଞା ସାର୍, ତିନୋଟି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି, ମୟୂରଭଞ୍ଜ, ମାଲକାନଗିରି ଏବଂ କୋରାପୁଟକୁ। କେତେ ପରିମାଣରେ ବର୍ଷା ହେଇପାରେ?
ବର୍ଷାର ପରିମାଣ କେବଳ ମତେ ଲାଗୁଛି ମାଲକାନଗିରିରେ ବର୍ଷା 50ରୁ ନେଇକି 60 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ମାଲକାନଗିରିଟା ବେଶୀ ବର୍ଷା ପାଇବାର ସମ୍ଭାବନା ଲାଗୁଛି। ଆଉ ତା ସହିତ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, ଆମର ଜଗତସିଂହପୁର ଆଉ ମୟୂରଭଞ୍ଜ, ବାଲେଶ୍ୱର ଏଇ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଟିକେ ଅଧିକା ବର୍ଷା ମାଲକାନଗିରିରେ ହିଁ ହେଇପାରେ।
ସାର୍, ଏଇ ବର୍ଷା ନିଅଣ୍ଟିଆ ସ୍ଥିତିକୁ ଭରଣା କରିବ ଆପଣଙ୍କୁ ଲାଗୁଛି? 11ଟି ଜିଲ୍ଲାରେ ଏବେ ବି ନିଅଣ୍ଟିଆ ବର୍ଷା ହୋଇଛି।
ନାଇଁ, ଅଗଷ୍ଟ ମାସର ବହୁତ ଆମର ରେନଫଲ ବର୍ଷା ଦରକାର। କୌଣସି ମେଜର ସିଷ୍ଟମ ନାହିଁ। ଏ ବର୍ଷା ଏତେ ନିଅଣ୍ଟାକୁ ଭରଣା କରିପାରିବନି। ଆଉ ଅଗଷ୍ଟ ମାସରେ ବି ଆଉ ବେଶୀ ଆଶା ନାହିଁ। ଆଜି ଗୋଟେ ଦିନ ଚାଲିଗଲେ ବର୍ଷାର ପରିମାଣ ବହୁତ କମିଯିବ, ଟିକେ ତାତି ଅନୁଭୂତ ହବ। ତେଣୁ ଅଗଷ୍ଟ ମାସରେ ଆଉ ବେଶୀ ସମ୍ଭାବନା ନାହିଁ। ସେପ୍ଟେମ୍ବରରେ ଲାଗୁଛି ପଛକୁ ପଛ ସିଷ୍ଟମ ରହିପାରେ।
ଆଜ୍ଞା ସାର୍, ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି କି?
ହଁ, ବିଜୁଳି ଘଡ଼ଘଡ଼ିର ଆଜି ସମ୍ଭାବନା ରହୁଛି, ପର୍ଟିକୁଲାରଲି ଆମର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ, ଯେମିତି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର। ଆଉ ଟିକେ ଅଧିକା ବିଜୁଳି ଘଡ଼ଘଡ଼ି ଲାଗୁଛି ଗଜପତି, ଗଞ୍ଜାମ ଆଉ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଏଇ ଅଞ୍ଚଳରେ ରହିପାରେ। କିନ୍ତୁ ମେଜର ବର୍ଷା, ଟିକେ ଅଧିକା ବର୍ଷାଟା ଦକ୍ଷିଣରେ ହବାର ବେଶୀ ସମ୍ଭାବନା ରହୁଛି।
ପାଗ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଶୁଖିଲା ରହିବ, ଏ ନେଇ କିଛି କୁହାଯାଇପାରେ?
କାଲିଠୁ ଆମ ରାଜ୍ୟ ଆଡକୁ ବହୁତ ଟିକେ ଶୁଷ୍କ ଆଉ ଆମର ହ୍ୟୁମିଡ, ଶୁଷ୍କ ଆଉ ତାତି ବାୟୁ ପ୍ରବେଶ କରିବ। ତେଣୁ ଟିକେ ଗରମ କଣ୍ଡିସନ, ଗୁଳୁଗୁଳି କଣ୍ଡିସନ ବଢିବ ଉତ୍ତର ଓଡିଶାରେ, ଉପକୂଳବର୍ତ୍ତୀ ଓଡିଶାରେ। ତେଣୁ ଲାଗୁଛି ଫାଷ୍ଟ 1 କି 2 ଆଡକୁ ଗୋଟେ ଘୂର୍ଣ୍ଣିବଳୟର ସୃଷ୍ଟି ହବ ବଙ୍ଗୋପସାଗରରେ, ଉତ୍ତର ବଙ୍ଗୋପସାଗରରେ। ତା ପ୍ରଭାବରେ ପୁଣି ଲାଗୁଛି 2ଠୁ ଟିକେ ପାଗର ପରିବର୍ତ୍ତନ ଆସିବ।
ଅର୍ଥାତ୍ ବର୍ତ୍ତମାନ ସମୟରେ 4ରୁ 5 ଦିନ ପାଗ ଶୁଖିଲା ରହିବ, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।